ସିନେମା ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଲିଉଡର କିଛି ନ୍ୟୁ ଗସିପକୁ ନେଇ ଦେଖିବା ଆଜିର ଏହି ଫ୍ରେଶ୍ ଏପିସୋଡ। ବିବାହ ବନ୍ଧନରେ ବାନ୍ଧି ହେଲେ ବାଜିରାଓ ମସ୍ତାନୀ। ବହୁ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇ ସାତ ଜନ୍ମର ସାଥୀ ହୋଇଛନ୍ତି ବଲିଉଡ ଲଭ୍ ବାର୍ଡ ଦେବ ବୀର। ଆପଣଙ୍କ ଫେଭରେଟ୍ ଷ୍ଟାର ବାଜିରାଓ ରଣବୀର ଓ ମସ୍ତାନୀ ଦୀପିକା ଇଟାଲୀର ଲେକ୍ କୋମୋରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କୁଙ୍କୁଣି ଓ ସିନ୍ଧି ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ହୋଇଛି। ତେବେ ରଣବୀର ଓ ଦୀପିକାଙ୍କ ବିବାହକୁ ନେଇ ଦେଖିବା ଆମର ଏହି ସ୍ପେଶିଆଲ ଏପିସୋଡ। ବିବାହ ବନ୍ଧନରେ ବଲିଉଡର ଲଭ୍ ବାର୍ଡ ଦେବ ବୀର। ଆମେ କହୁଛୁ ଆପଣଙ୍କ ଫେଭରେଟ୍ ଷ୍ଟାର ବାଜିରାଓ ରଣବୀର ଓ ମସ୍ତାନୀ ଦୀପିକାଙ୍କ କଥା। ଉଭୟ ଇଟାଲୀର ଲେକ୍ କୋମୋରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସଞ୍ଜୟ ଲୀଲା ବଂଶାଲୀଙ୍କ ଗୋଲିଓ କି ରାସଲୀଲା ରାମଲୀଲାରୁ ହିଁ ଏମାନଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୀର୍ଘଦିନ ଧରି ସମ୍ପର୍କକୁ ଗୋପନ ରଖିବା ପରେ ଶେଷରେ ରଣବୀରଙ୍କ ହାତ ଧରିଛନ୍ତି ଦୀପିକା। ତେବେ ଦୀପିକା ଓ ରଣବୀର ନିଜ ବିବାହ ଉତ୍ସବକୁ ପ୍ରାଇଭେଟ୍ ରଖିବାକୁ ଚାହୁଁଛନ୍ତି। ତେଣୁ ଏହି ବିବାହକୁ ଗଣମାଧ୍ୟମଠାରୁ ଢେର ଦୂରରେ ରଖାଯାଇଛି। ଏମିତିକି ସେ ନିଜ ୱେଡିଂ ସେରିମନିକୁ ମୋବାଇଲ ପ୍ରବେଶରେ ମଧ୍ୟ କଟକଣା ଲଗାଇଥିଲେ। ବିବାହ ଉତ୍ସବରେ ଯେଉଁ ଅତିଥିମାନେ ସାମିଲ ଥିଲେ, ସେମାନଙ୍କ ସାଙ୍ଗରେ ମୋବାଇଲ ନେଇଯିବାକୁ ମନା ହୋଇଥିଲା, ଯାହାକି ତାଙ୍କ ବିବାହ କାର୍ଡରେ ମଧ୍ୟ ଉଲ୍ଲେଖ ଥିଲା। ଦୀପିକା ରଣବୀର ବିବାହ କରୁଥିବା ଭିଲ୍ଲାକୁ ବାହାର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ସେହିପରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଲେକ୍ରେ ପାଣି ଭିତରେ ମଧ୍ୟ ସୁରକ୍ଷାକର୍ମୀ ଜଗି ରହି ପେଟ୍ରୋଲିଂ କରୁଥିଲେ। ମାତ୍ର 30 ଜଣ ଅତିଥି ଏହି ହାଇ ପ୍ରୋଫାଇଲ୍ ୱେଡିଂରେ ଯୋଗ ଦେଇଥିଲେ ଏବଂ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ତେବେ ନବବଧୂ ତଥା ଦୁଲ୍ହନ ବେଶରେ ସଜ ହୋଇଥିବା ଦୀପିକାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଥିଲା। ଅନ୍ୟପଟେ କିନ୍ତୁ ନିଜ ବିବାହ ଉତ୍ସବକୁ ଦୀପିକା ଓ ରଣବୀର ପ୍ରାଇଭେଟ୍ ରଖିଥିଲେ। ତେବେ କଡ଼ା କଟକଣା ସତ୍ତ୍ୱେ ଜଣେ କ୍ୟାମେରାମ୍ୟାନ୍ ଦୀପିକା ରଣବୀରଙ୍କ ଫଟୋ କଏଦ କରିବାରେ ସଫଳ ହୋଇଛନ୍ତି। ବାହାଘରର କିଛିଟା ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିବାହର ଗୋଟିଏ ଦିନ ପୂର୍ବରୁ ଦୀପିକାଙ୍କର ମେହେନ୍ଦି ଓ ସଙ୍ଗୀତ ସେରିମନି ହୋଇଥିଲା। ଏହି ସେରିମନିକୁ ଉଭୟ ନିଜ ପରିବାର ଲୋକଙ୍କ ସହ ଖୁବ୍ ଖୁସିରେ ଉପଭୋଗ କରିଥିଲେ। ସଙ୍ଗୀତ ପାଇଁ ବଲିଉଡର ପ୍ରସିଦ୍ଧ ସଙ୍ଗୀତକାର ଉପସ୍ଥିତ ଥିଲେ। ସିଙ୍ଗର ହର୍ଷଦୀପ, ସଙ୍ଗୀତକାର ସଞ୍ଜୟ ଦାସ, ବବି ପାଠକ, ଫିରୋଜ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଯେହେତୁ ସାଉଥ୍ ଇଣ୍ଡିଆନ୍ ଗାର୍ଲ, ବାଙ୍ଗାଲୋରର ଝିଅ ଦୀପିକା, ତେଣୁ କୁଙ୍କୁଣି ରୀତିନୀତି ଅନୁସାରେ କନ୍ୟା ପକ୍ଷକୁ ଆଗ ସୁଯୋଗ ଦିଆଯାଇଥିଲା। ତେବେ ବାହାଘରରେ କୁଙ୍କୁଣି ରୀତିନୀତି ଅନୁସାରେ ରଣବୀରଙ୍କୁ ଏକଦମ ଧଳା ଗେଟଅପ୍ରେ ଏବଂ ଦୀପିକାଙ୍କୁ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ଦେଖିବାକୁ ମିଳିଥିଲା। ଧଳା ଶାଢ଼ୀରେ ବେଶ୍ ସୁନ୍ଦର ଲାଗୁଥିଲେ ଟ୍ରାଡିସନାଲ ଗାର୍ଲ ଦୀପିକା। ପ୍ରାୟ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିଥିଲା ବିବାହ ଉତ୍ସବ। ସେହିପରି ପ୍ରାୟ 8000 ଧଳା ଫୁଲରେ ଏକ ଦୁଲ୍ହନ ପରି ବିବାହ ମଣ୍ଡପକୁ ସଜାଯାଇଥିଲା। ତେବେ ସିନ୍ଧି ରୀତିନୀତିର ରଣବୀର, ତେଣୁ ଗତକାଲି ପୁଅ ଘର ରୀତିନୀତି ଅନୁସାରେ ବିବାହ ହୋଇଛି। ତେବେ ଗତକାଲିର ବିବାହରେ ନାଲି ରଙ୍ଗରେ ବିବାହ ମଣ୍ଡପକୁ ସଜାଯାଇଥିଲା। ଏହାସହ ଉଭୟ ନାଲି ରଙ୍ଗର ଗେଟଅପ୍ରେ ନଜର ଆସିଥିଲେ। ତେବେ ଫ୍ୟାନ୍ସମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟାଇ ଗତକାଲି ରଣବୀର ଓ ଦୀପିକା ନିଜ ବିବାହର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକି ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଛି। ବିବାହ ପରେ ଦୀପିକାଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟୁଛି। ଦୀପିକା ଓ ରଣବୀର ସେମାନଙ୍କ ପ୍ରଥମ ରିସେପସନ୍ ପାର୍ଟି ବାଙ୍ଗାଲୋରରେ 21 ନଭେମ୍ବରରେ ଦେବାକୁ ଥିବା ବେଳେ 28 ନଭେମ୍ବରରେ ମୁମ୍ବାଇରେ ଅନ୍ୟ ଏକ ରିସେପସନ୍ ପାର୍ଟି ରଖାଯାଇଛି। Bureau report, Moon TV Odia.